ଯେହେତୁ ଆଗକୁ ଅଗଷ୍ଟ 15 ଆସୁଛି, ଆମେ ଅଗଷ୍ଟ 15 ଉପଲକ୍ଷେ ଆମେ ସେଉ ବୁନ୍ଦି ଘରେ ବନେଇବା। ଏକଦମ ସହଜ ସରଳ ଉପାୟରେ ଏଇ ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଯେମିତି ସହଜ ଭାବରେ ଘରେ ସେଉ ବୁନ୍ଦି ଘରେ ବନେଇ ପାରିବେ, ମୋର ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଆପଣ ବି ଏଇଭଳି ଘରେ ସେଉ ବୁନ୍ଦି ବନେଇ ପାରିବେ। ଆସନ୍ତୁ ଦେଖିବା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ଗୋଟେ କପ୍ ମୁଁ ବେସନ ନେଇଯାଉଛି। ଏଟାକୁ ଟିକେ ଝିଲେଇ ଦେବା। ବେସନରେ ଆମର ଯେଉଁ ଗୋଟା ଗୋଟା ଥାଏ, ଏଇଟା ଭଲ ଭାବରେ ଝିଲେଇ ଦେଲେ ଆଉ ଗୋଟା ରହିବନି, ଗୋଳିବା ପାଇଁ ଭଲ ସୁବିଧା ହେବ। ତାପରେ ଗୋଟେ ହ୍ୟାଣ୍ଡ ୱିସ୍କରରେ ଆମେ ମିଶାଇ ନେବା। ପାଣି ଦେଇକି ବେଟରଟିକୁ ଗୋଳିବା। ବେଟରଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବେ। ଏକାଥରକେ ବି ପାଣି ଦେବେନି, ଏକାଥରକେ ଦେଲେ ପତଳା ହେଇପାରେ। ଅଳ୍ପ ପାଣି ଦେଇକି ଗୋଳିବେ। ବେଟରଟା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଏଇଟା ହେଇଗଲା। ଏଠି ତେଲ ଗରମ ହେଇଗଲାଣି, ଆମେ ବୁନ୍ଦିକୁ ପକାଇ ନେବା। ଅଳ୍ପ ଅଳ୍ପ ପକାଇବେ, ଏକାଥରକେ ବୁନ୍ଦି ବେଶୀ ପକାଇବେନି। ନହେଲେ ବିଣ୍ଡା ବିଣ୍ଡା ହେଇଯିବ ବେଶୀ ପକାଇଲେ। ଏବେ ହେଇଗଲା, ଆମେ ୟାକୁ କାଢ଼ି ନେବା। ଆମେ ପୁଣି ବି ଆଉଥରେ ପକାଇ ନେବା। ଏବେ ଏଇଟା ହେଇଗଲା, ଆମେ ୟାକୁ କାଢ଼ି ନେବା। ତାପରେ ଆମେ ଏଥିରେ ସେଉ ପକାଇବା। ସେଉ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ମୋର ଦେଖିପାରିବେ ସେଉ ଭିଡ଼ିଓ। ମୁଁ ସେଇ କଡ଼େଇରେ ତେଲ ବାହାର କରିକି ମୁଁ ଚିନି କପ୍ଟେ ଦେଇଦେଉଛି। ଏଠି ମାପ ବି କହିଦେଉଛି, ଗୋଟେ କପ୍ ବେସନରେ ଗୋଟେ କପ୍ ଚିନି, ପାଣି ବି ଗୋଟେ କପ୍ ଦେବେ। ଯେତିକି ବେସନ ସେତିକି ଚିନି, ସେତିକି ବି ପାଣି। ତାପରେ ଏଠି ଗୋଟେ ଫାଳ ଲେମ୍ବୁ ଦେଇଦେବା। ବୁନ୍ଦି ଭଲ ଭାବରେ ଶିରା ନେବ। ଆମେ ଏଠି ବେଶୀ ଟାଣ ଶିରା ବନେଇବା ଦରକାର ନାହିଁ, ହାଲକା ଟିକେ ଚିପଚିପା ଲାଗିଲେ ହାତକୁ ତେଲ ଟାଇପ୍ର ଆମେ ବୁନ୍ଦିକୁ ପକାଇ ନେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ପକାଇଲା ପରେ ଏପଟ ସେପଟ ମିଶାଇକି ଗୋଟେ ଘୋଡ଼ଣୀ ଘୋଡ଼େଇକି କାଢ଼ି ନେବା। ଚୁଲିରେ ଆଉ ଜମା ରଖିବାନି। 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ରେଷ୍ଟ ଦେଇଦେବା। ଏ ଶିରା ଭଲ ଭାବରେ ନେଇଯିବ, ଏକଦମ ସଫ୍ଟ ନରମ ହେଇଯିବ ବୁନ୍ଦି। ଏବେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ 2 ଘଣ୍ଟା ପରେ ବୁନ୍ଦିକୁ ନେଇ ଆସିଛି, ଏକଦମ ସଫ୍ଟ ହେଇଯାଇଛି ବୁନ୍ଦି। ଏଥିରେ ଗୁଜୁରାତି କାଜୁ ବି ଦେଇଦେଇଛି ଗୁଣ୍ଡ କରିକି। ଏଠି ସେଉ ବି ରଖିନେଇଛି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି। ନମସ୍କାର, ବାଏ ବାଏ।